କଣ ହେଲା?
ନାଇଁ, ହେଲା ଆଉ କେତେବେଳେ, ଯାହା ହବ ଏବେ ହବ ଆଉ।
କେଡ଼େ ଅଭଦ୍ରଟା କିରେ! ଫୁଲ ଯଦି ବିକ୍ରି କରିବାର ଅଛି, ରାସ୍ତାଘାଟରେ ଗୋଟେ ଦୋକାନଟେ କରି ଫୁଲ ବିକ। ଏମିତି ରାସ୍ତାଘାଟରେ ଝିଅ ବୋହୂକୁ ଅଟକେଇକି ଫୁଲ କଣ ଦଉଛ? ମୁଁ ତ ହାତରେ ମାଇଲି, ଆଉ ଯିଏ ହେଇଥାନ୍ତା ଚପଲରେ ଶିଖିଥାନ୍ତା।
ନା, ମାନେ ମୁଁ କଣ କହୁଥିଲି କି।
କଣ ନା ନା ହଁ ହଁ ମ? ମୁଁ ବୁଝୁଛି ତମେ ୟଙ୍ଗ ଅଛ, ମୋର ଟିକେ ଏଜୁକେଟେଡ ବି ଜଣା ପଡୁଛ। ରାସ୍ତାରେ ଫୁଲ ବିକ୍ରି କରିବାକୁ ଟିକେ ଖରାପ ଲାଗୁଥିବ।
ଟିକେ ରୁହନ୍ତୁ, ମୁଁ ଭାଉଜଙ୍କୁ ପଚାରି ଦଉଛି। ହ୍ୟାଲୋ, ଆଉ ସେ ତେଲ ନାଁଟା ଭୁଲିଗଲି ମା, କଣ କୁହ?
ଜାପାନୀ ତେଲ।
ଓହୋ, ଆଉ ମୁଁ କଣ ମେଡିସିନ ଦୋକାନ ଅଛି? ମୁଁ ବା ସାହୁ ଭେରାଇଟି ଷ୍ଟୋରରେ ଅଛି।
କୋଉ ତେଲ?
ଆଜ୍ଞା, ସୋରିଷ ତେଲ ଦିଅନ୍ତୁ।
ଓ, ସୋରିଷ ତେଲ ନିଅନ୍ତୁ।
ଆରେ, ଏମିତିଆ ଝିଅମାନଙ୍କ ପାଇଁ ମୁଁ ଗୋଟେ ଜେଲରେ ସାଇଡ୍ ଲେଖିଥିଲି, କହିବି?
ତୁ ତ ଜେଲରେ ପଶିଲୁନି, ଗୋଟେ କବି ହେଇ ବାହାରିଲୁ। କହିଲୁ, କହିଲୁ।
ପ୍ରେମର ଖେଳରେ ମୁଁ ଅଜାଣତେ ହାରିଯାଏ, ଶୂନ କମ୍ ଛକି ଅଧିକା ହେଇଯାଏ। ଜୀବନ ଯୁଦ୍ଧରେ ମୁଁ ବା କାହିଁକି ହାରିବି? ପକା ପାଲି ପ୍ରେମର ବାଜି ମୁଁ ଆଉଥରେ ଖେଳିବି।
ବାह ବାह ବାह।
ଅନାନି, ଏବେ ମାଇକିନା ମଲା, ତା 10 ଦିନ ଦେଖିବୁ, 10ଟା ରସିଆନ ଗାଲାଣି ପାଣିରେ ଖାଲି ଉବୁଟୁବୁ ହେବେ। ତାପରେ ମୋର ତ ନଣ୍ଡା ହେଇକି ଜନି ସିଂ ବେଶ ଆଉ।
ହଁ, ଏମିତିରେ ବି ତ ମାଇକିନାଟା ମରିଛି, ଭଲ ହେଇଛି।
ଭଲ ହେଇଛି।
ମୋ ନିରୀହ ସାଙ୍ଗଟାକୁ ମିଛଟା ଡାଉଟ୍ କରୁଥିଲା।
ନା ବେ, ସତର ଡାଉଟ୍ କରୁଥିଲା।
ମାନେ?
ଟୋଟାଲି ଉପରେ ତୁ ମତେ କାମ ଦେବୁ ଡାକିପାରିବୁ, କାହିଁକି ନା ମୋର 9ଟା ସ୍ତ୍ରୀ, 54ଟା ଛୁଆ। ତୁ ଆଜି ବିଚାର, ଚିଲିକାରେ ଗୋଟେ ଭଙ୍ଗା ଡଙ୍ଗା ତଳେ ମୋର ଚାରିଟି ଛୁଆ ଅବସ୍ଥିତ।
ସାଙ୍ଗ, ତତେ ତ ଜାତୀୟ ପିତା ଡାକିବା କଥା।
ତୁ ଅନଲାଇନରେ ଯେତେ ରଙ୍ଗ ଦେଖଉଛୁ ଦେଖା, ଯୋଉଦିନ ଅଫଲାଇନ ମୋ ହାବୁଡ଼ରେ ପଡ଼ିବୁ ମାରାଣ, ସେଦିନ ତୋ ଡାଟା ସାରିଦେବି।
ଆରେ, ଘଷି ଦେବି ଲିମ୍ବ ପତ୍ର, ଦୂରେଇ ଯିବ କୁଣ୍ଡିଆ। ଛୋଟ ଛୁଆଙ୍କୁ ମୋର ଫ୍ଲାଇଂ କିସ୍, ବଡ ମାନଙ୍କୁ ମୋର ମୁଣ୍ଡିଆ।
ରଖ ତ ବାଳ ମୁଣ୍ଡିଆ। ତୁ ମିଟିଂ କାଇଁ ଡାକିଛୁ କହ?
ମୋ ସ୍ତ୍ରୀର ସଦଭାର ଆସିଛି ତ, ଆଉ ସେଇଥିପାଇଁ ଡାକିଛି।
ଆରେ, ତୋ ସ୍ତ୍ରୀର ସଦ ବାହାର ହେଇଛି, ତୁ ଘରକୁ ଡାକିବୁ, ଏ ଦାଣ୍ଡକୁ କାଇଁ ଡାକିଛୁ?
ତମେ କଣ ଚଢି ବଢି କଥାବାର୍ତ୍ତା କରୁଛ? ତମେ କଣ ଜାଣିନ ଏଥର 19 ତାରିଖରେ ବା ଗଣେଶ ପୂଜା? ଆରେ, ଗଣପତି ବାବା ଆସୁଛନ୍ତି ରେ।
ଗୋଟେ କ୍ୱେଶ୍ଚିନ୍ କରିବି, ଉତ୍ତର ଦେଇପାରିବ? ଦେଖି କହିଲ, ଅନୁଭବର ପ୍ରଥମ ଫିଲ୍ମ ନା କଣ?
I love you.
ତତେ ପଚାରିଥିଲେ ବେ, ବେଶୀ ଉପରେ ପଡିବ।
ଛାଡ଼, ସିଏ ପିଲା ଟିକେ ଏମିତି ଡିଷ୍ଟର୍ବ ଯେ। ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। 143 ମାନେ କଣ ଜାଣିଛ?
ଗଣିତ ପଢିନ? 143 ମାନେ ପା 100।
ବୁଝିଲୁ ସାଇ ଭାଇ, ମୋ ବଡ ମା ନା ଗୋଟେ କୋଟିପତି। ହଁ, ମୁଁ ବା ସ୍କୁଲ ଗଲା ବେଳେ ମୋ ବୋଉ ମୋ ବ୍ୟାଗରେ 50,000 ଟଙ୍କା ପୁରେଇ ଦଉଛି। ଗଞ୍ଜେଇ ବେପାର କରୁଛ ନା କଣ? ଆରେ ନା ବେ, SH group loan.
ଇଲୋ ବାପ, କିରେ, କେଇଟା ଦିନ ହେଲା ସୁରାଟ ଯାଇନି, ଘଣ୍ଟା, ଚଷମା।
साला छोट लोग, साला तुम गांव लोग मुझे सह नहीं पाता। साला मैं चश्मा पहन कर गाता हूँ कि मोर बेला पहन कर गाता हूँ, तुम्हारा क्या जाता है छोट लोग? साला सूरत तक चल, देख, सूरत में हम लोग चोरी पहन कर गाता रहा था।
ଦେଖେ ଦେଖେ, ଏ ଯୁଗଣିଖିଆକୁ ଦେଖେ, ତା ରଙ୍ଗ ଦେଖେ, ତା ଢଙ୍ଗ ଦେଖେ, ତା ଠାଣି ଦେଖେ, ତା ବାଣୀ ଦେଖେ।
ଆରେ, ମୁଁ ମାର୍କେଟ ଯାଉଛି, ଆସିଲା ବେଳକୁ ଘଣ୍ଟାଏ ଲାଗିଯିବ। ତମ ପାଇଁ କିଛି ଆଣିବି କି?
ନାଇଁ, ମୋ ପାଇଁ ସେତିକି ହିଁ କାଫି।
ହଉ, ଠିକ ଅଛି।
ହଁ, ହ୍ୟାଲୋ, କିଏ କହୁଥିଲେ? ତମ ଶାଳୀ କହୁଥିଲି। ମୋର ତ କେହି ଶାଳୀ ନାହାନ୍ତି। ତମେ ପ୍ରାଙ୍କ କରୁଛ ନା କଣ? ମୁଁ ତମ ଗାର୍ଲଫ୍ରେଣ୍ଡ ଅଞ୍ଜଳି କହୁଥିଲି। ଆଉ କେତେ ସମୟ ଅପେକ୍ଷା କରିବି? ଜଲ୍ଦି ଆସି ପହଞ୍ଚ। ଅଲଗା ନମ୍ବର କଲ୍ ଆସିଲା ତ ମୁଁ ଜାଣିପାରିଲି। ହୁଁ, ଜାଣି ନ ପାର, ଖାଲି ଯୋଉ ଝିଅ ଫୋନ କରିବ ତାକୁ ନାଳ ହିଷ୍ଟ୍ରି ଆସ।